ଔପଦା ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ଗତକାଲି ଔପଦା ବ୍ଲକ ପରିସରରେ କାର୍ଯ୍ୟରତ ଜେଇଙ୍କୁ ଠିକାଦାର ମାଡ଼ ମାରିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟ ଛାଡ଼ି କଲମଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତୁରନ୍ତ ଦୋଷୀକୁ ଗିରଫ କରାଯାଉ, ନଚେତ୍ ଏପରି ଆନ୍ଦୋଳନ ଜାରି ରହିବ ବୋଲି ସମସ୍ତ କର୍ମଚାରୀ ଚେତାବନୀ ଦେଇଛନ୍ତି।
ଆମର ଦାବି ରହିଛି ଯେ ଆମର ଜଣେ ଜେଇ ଯିଏ ମହାନ୍ତି ବାବୁ, ତାଙ୍କୁ ଜଣେ ଅସାମାଜିକ ବ୍ୟକ୍ତି ସେ ଆସିକି କାଲି ଅଫିସ୍ ଆୱାରରେ ହିଁ ତାଙ୍କୁ ଯେଉଁ ମାରଧର କରିଛନ୍ତି, ଏ ବାବଦରେ ଏ ଘଟଣା ଖୁବ୍ ନିନ୍ଦନୀୟ। ଆଉ ଆମର ଦାବି ରହିବ ସେ ବ୍ୟକ୍ତିଙ୍କୁ ଜଲ୍ଦିରୁ ଜଲ୍ଦି ତାଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଆମର ଏ ଅନଶନ ଆମରଣ ଅନଶନ ରହିବ ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରା ନଯିବ, ସେ ପର୍ଯ୍ୟନ୍ତ ଆମେ ଏଠି ଅଫିସରେ ସବୁ କର୍ମଚାରୀ ମିଶିକିରି ଏ ଆନ୍ଦୋଳନକୁ ଆଗେଇ ନେବୁ ଆଉ ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ସେ ଲୋକଙ୍କୁ ଆରେଷ୍ଟ ନ ହେଇଥିବ।